ଟୀକା ନେବୁନି, ଚେରମୂଳି ଖାଇବୁ। ଓଡ଼ିଶାର ଏମିତି ଏକ ଗାଁ, ଟୀକା ନେବାକୁ ନାରାଜ ଲୋକେ। କରୋନା ମହାମାରୀରୁ ବଞ୍ଚିବାକୁ ଏବେ ଟୀକା ହିଁ ଏକମାତ୍ର ମାଧ୍ୟମ। ତେଣୁ ଦେଶ ଓ ରାଜ୍ୟରେ ଟୀକାକରଣକୁ ଜୋରଦାର କରାଯାଉଛି। ହେଲେ ଏହାରି ମଧ୍ୟରେ ଓଡ଼ିଶାରେ ଏମିତି ଏକ ଗାଁ ରହିଛି, ଯେଉଁଠାରେ କି ଲୋକମାନେ ଟୀକା ନେବାକୁ ଅମଙ୍ଗ ହେଉଥିବା ଖବର ଆସିଛି। ଗଞ୍ଜାମର ପୋଲସରା ଅଞ୍ଚଳରେ ଟୀକା ନେବାକୁ ପୂରାପୂରି ନାରାଜ। ଜଣେ କି ଦୁଇ ଜଣ ନୁହେଁ, ବରଂ ପୁରା ଗାଁ ଟୀକା ନେବାକୁ ମନା କରିଦେଇଛି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛି ପ୍ରଶାସନ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଗୋଲିଆ ପଞ୍ଚାୟତର ମରେଇପଲ୍ଲୀ ଡାହାଣୀପଲ୍ଲୀ ଗାଁ। ଗତ 9 ତାରିଖରେ ଗୋଲିଆ ଚିରିକିପଡ଼ା ମରେଇପଲ୍ଲୀ ଡାହାଣୀପଲ୍ଲୀରେ ପ୍ରଥମ ଡୋଜ୍ ଟୀକାକରଣ ପାଇଁ ପହଞ୍ଚିଥିଲା ପ୍ରଶାସନ। ହେଲେ ମରେଇପଲ୍ଲୀ ଡାହାଣୀପଲ୍ଲୀର କୌଣସି ଲୋକ ଟୀକା ନେବାକୁ ଆସିନଥିଲେ। ପରେ ଏଏନ୍ଏମ୍ ଓ ଆଶା ଦିଦି ଲୋକଙ୍କୁ ବୁଝାସୁଝା କରିଥିଲେ। ହେଲେ ଗାଁ ଲୋକେ ତାଙ୍କୁ ଓଲଟା ପ୍ରଶ୍ନ କରିଥିଲେ, ଆମେ ଟୀକା ନେଇ ମରିଗଲେ ତୁମେ ଦାୟୀ ହେବ କି? ଲୋକଙ୍କ ଏଭଳି ପ୍ରଶ୍ନ ଶୁଣି ଶେଷରେ ଟୀକା ନ ଦେଇ ସ୍ୱାସ୍ଥ୍ୟକର୍ମୀମାନେ ଫେରି ଆସିଥିଲେ।
ଏ ଗୋଲିଆ ପଞ୍ଚାୟତରେ କ'ଣ ଗୋଟେ ଟୀକା ହେଲା, କ'ଣ ଅସୁବିଧା ହେଲା ବୋଲିକିରି ଆମେ ସେଠି ଯାଇନୁ।
ଗାଁରେ ହଲ୍ଲା ହେଲା, ମରିଯାଉଛି ବୋଇଲା, ମୁଁ ଡରିକି ଯାଇନି।
ତାଙ୍କେ କିଏ ମରିଗଲା ବୋଲିକିରି ସେ ତାକୁ ଡର ଲାଗୁଛି, ମୁଁ ସେ
ଏହି ଗାଁରେ ଟୀକାକୁ ନେଇ ଏକ ଗୁଜବ ସୃଷ୍ଟି ହୋଇଛି। ଏମାନେ ଭାବୁଛନ୍ତି ଟୀକା ନେଲେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି, ଏଣୁ ଏଠାକାର ଲୋକମାନେ ଟୀକା ନେଉନଥିବା ଜଣାପଡ଼ିଛି। ଏହା ସହ ଜଙ୍ଗଲର ଚେରମୂଳି ଖାଇ ଆମେ ସୁସ୍ଥ ଅଛୁ, ହେଲେ ଟୀକା ନେବୁନି ବୋଲି କହିଛନ୍ତି ଗ୍ରାମବାସୀ। ସ୍ୱାସ୍ଥ୍ୟ କର୍ମୀମାନେ ଯେତେ ବୁଝାସୁଝା କଲେ ମଧ୍ୟ ଗ୍ରାମବାସୀ ଟୀକା ନେଇନଥିଲେ।
ଲୋକଙ୍କୁ ଜ୍ୱର ହେଇଯାଉଛି, ଆଉ ଟୀକା ଦେଲା ପରେ ସେ ଜଣେ ମୃତ୍ୟୁବରଣ କଲା ପରେ ଭୟଭ୍ରାନ୍ତ ହେଇକି, ଆଉ ଆମେ ମରିଗଲା ପରେ କେହି ଦାୟୀ ହେବେ କି ବୋଲି କହି ଭୟଭ୍ରାନ୍ତ ହେଇକି ଯାଉନାହାନ୍ତି। ଆଶା, ଅଙ୍ଗନବାଡ଼ି, ଆମର ଏଏନ୍ଏମ୍ ଦିଦି ସମସ୍ତେ ବୁଝାଉଛନ୍ତି। ଆମର ମଧ୍ୟ ଏବେ କ୍ୟାମ୍ପିଂ ଗୋଟେ ଦିନ ହୋଇଥିଲା, ଆଉ ସେଥିରେ ମଧ୍ୟ ଆମର ହେଲ୍ପର ମାନେ ଡୋର୍ ବାଇ ଡୋର୍ ବାଇ ଡାକିଥିଲେ। ସେଥିରେ ତାଙ୍କୁ କୋଶ୍ଚିନ୍ ଆସିଲା ଯେ ଆମକୁ ଜ୍ୱର ହେଲେ ତୁମେ କ'ଣ ଦାୟୀ ହେବ? ତୁମ ଦିଦି ପଠେଇଛନ୍ତି, ଆମକୁ ଜ୍ୱର ହେବ? ସେୟା କହିକି ସେମାନଙ୍କୁ ରିଟର୍ଣ୍ଣ କରିଦେଇଛନ୍ତି।
ସରକାର ରାଜ୍ୟରେ ବୃହତ ଟୀକାକରଣ ପାଇଁ ବ୍ୟବସ୍ଥା କରୁଥିବା ବେଳେ ଆଦିବାସୀ ଅଞ୍ଚଳରେ ଲୋକମାନେ କିନ୍ତୁ ଟୀକା ନେବାକୁ ମନା କରୁଛନ୍ତି। ତେବେ ଏଥିରୁ ଜଣାପଡୁଛି, ଏଠାକାର ଲୋକମାନେ ଟୀକାକୁ ନେଇ ସଚେତନ ନାହାନ୍ତି। ସରକାର କେବଳ ସହରାଞ୍ଚଳରେ ଟୀକାକରଣ ପାଇଁ ଗୁରୁତ୍ୱ ଦେଉଥିବା ବେଳେ ଏହି ଦୁର୍ଗମ ଅଞ୍ଚଳର ଲୋକ କିନ୍ତୁ ଟୀକାକରଣରୁ ଦୂରେଇ ଯାଉଛନ୍ତି।
କରୋନା ପାଇଁ ଟୀକା ହିଁ ଏକମାତ୍ର ବିକଳ୍ପ ବୋଲି ସରକାର ଟୀକାକରଣକୁ ତ୍ୱରାନ୍ୱିତ କରିଛନ୍ତି। କିନ୍ତୁ ବୁଗୁଡ଼ା ବ୍ଲକର ଗୋଲିଆରେ ଗୁଜବ ସୃଷ୍ଟି କରି ଟୀକା ନ ନେଇ ସରକାରୀ ଅଧିକାରୀଙ୍କୁ ଲୋକଙ୍କ ପ୍ରଶ୍ନ ରହିଛି ଯେ ଆମେ ମରିଗଲେ ତୁମେ ଦାୟୀ ରହିବ କି?
ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଆଦିବାସୀ ଲୋକମାନେ ଟୀକା ନେବାକୁ ମନା କରୁଛନ୍ତି? ଟୀକା ପ୍ରତି ସେମାନେ ଯଦି ସଚେତନ ନାହାନ୍ତି, ତେବେ ପ୍ରଶାସନ କାହିଁକି ପୂର୍ବରୁ ସେମାନଙ୍କୁ ସଚେତନ କରାଉନଥିଲା? ସହରାଞ୍ଚଳକୁ ଗୁରୁତ୍ୱ ଦେଇ ପ୍ରଶାସନ କେଉଁଠି ନା କେଉଁଠି ଦୁର୍ଗମ ଅଞ୍ଚଳକୁ ଭୁଲି ଯାଉଥିବା ଜଣାପଡୁଛି। ଗଞ୍ଜାମ ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।